ବୁଟ ଡାଲି ଆଉ ବନ୍ଧାକୋବିର ଗୋଟେ ବଢ଼ିଆ ରେସିପି ମୁଁ ସେୟାର କରିଥିଲି। ଯଦି ଆପଣମାନେ ଦେଖିନାହାନ୍ତି, ମୋ ପେଜ୍କୁ ଯାଇକି ଦେଖିପାରିବେ। ତା ସାଙ୍ଗରେ ମୁଁ ପ୍ରେଜେଣ୍ଟ କରିଥିଲି ପାଳଙ୍ଗ ରୁଟି। ଆଜି ସେୟାର କରିବି ପାଳଙ୍ଗ ରୁଟିର ରେସିପି। ପାଳଙ୍ଗ ଶାଗ ଏଇ ଶୀତ ଦିନେ ବହୁତ ବଢ଼ିଆ ଫ୍ରେଶ୍ ମିଳେ। ତେଣୁକରି ଆମେ ପ୍ରଥମେ ପାଳଙ୍ଗ ଶାଗକୁ ଭଲ ଭାବରେ ଧୋଇଦେବା। ତାକୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଇକି ଆମେ ଗୋଟେ ଫାଇନ୍ ପ୍ୟୁରେ କରିଦେବା। ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ପ୍ୟୁରେ ରେଡ଼ି କରିଦେବା। ଏବେ ଯେତିକି ଆପଣଙ୍କର ଅଟା ଦରକାର, ସେତିକି ଅଟା ନେଇନେବେ। ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ଆଉ ଆମେ ଯେଉଁ ପାଳଙ୍ଗକୁ ବାଟିକି ରଖିଥିଲେ, ତାକୁ ଧୀରେ ଧୀରେ କରି ଦେଇକି ଆମେ ଗୋଟେ ଅଟା ଚକଡ଼ିବା। ଏଥିରେ ଆମେ ଅଲଗା ପାଣିର କିଛି ବି ବ୍ୟବହାର କରିବାନି। କେବଳ ସେଇ ପାଳଙ୍ଗର ବଟାକୁ ଦେଇକି ଆମେ ଅଟାଟାକୁ ଚକଡ଼ିବା। ଯେତିକି ଆପଣଙ୍କର ପାଳଙ୍ଗ ଦରକାର, ପାଳଙ୍ଗ ବଟାଟା ସେତିକି ଦେବେ। ବାକି ଆପଣ ଚାହିଁଲେ ତାକୁ ଡବାରେ ପୁରେଇ ଫ୍ରିଜରେ ବି ରଖିଦେଇକି ଆଉ ଗୋଟେ ଥର ତାକୁ ଚକଡ଼ି ପାରିବେ। ଧୀରେ ଧୀରେ କରିକି ଆଡ଼୍ କରିକି ଚକଡ଼ିଲା ପରେ ଦେଖନ୍ତୁ, କେତେ ସୁନ୍ଦର ଗୋଟେ ଅଟା ଚକଟା ଆମର ପ୍ରସ୍ତୁତ ହେଇଗଲା। ଆଉ ଅଟା ଚକଟାକୁ ଭଲ ଭାବରେ ଆପଣ ଚକଡ଼ିବେ। ଅଟାଟାକୁ ଯେତେ ଭଲସେ ଚକଡ଼ିବେ, ରୁଟି ଆମର ସେତେ ସଫ୍ଟ ହେବ। ଏମିତି ଗୋଟେ ନରମ ଆମେ ଅଟା ଚକଟି ଦେଲା ପରେ ସେଥିରେ ଆମେ ଘିଅ ଦେଇ ଦେଇକି ଆଉ ଟିକେ ତାକୁ ଚକଡ଼ି ଦେବା। ଘିଅଟା ଦେଲେ ରୁଟିର ଟେଷ୍ଟ ବି ବଢ଼ିଆ ଆସେ ଆଉ ତାପରେ ବଢ଼ିଆ ସଫ୍ଟ ବି ବନେ ରୁଟି ଗୁଡ଼ା। ଅଟାରେ ଘିଅ ଦେଇକି ଆମେ ତାକୁ ଆଉ 2-3 ମିନିଟ୍ ପାଇଁକି ଭଲ ଭାବରେ ଚକଡ଼ି ଦେବା, ଯେମିତି ଘିଅ ଗୁଡ଼ାକ ଅଟାରେ ଭଲ ଭାବରେ ମିଶିଯିବ। ଆପଣ ଚାହିଁଲେ ଏଇ ଅଟା ଚକଡ଼ାରେ ବି ପରଟା ବନେଇ ଦେଇପାରିବେ। ଯେମିତି ଆପଣ ନର୍ମାଲ ପରଟା ବନାଉଛନ୍ତି, ସେମିତି ବାସ୍ ବନେଇଦେବେ। କିନ୍ତୁ ମୁଁ ଏଥିରେ ଆଜି ରୁଟି ବନେଇଛି। ରୁଟି ବି ବହୁତ ହି ବଢ଼ିଆ ଟେଷ୍ଟି ଲାଗେ। ତ କେବେ ନିଶ୍ଚୟ ବନାନ୍ତୁ ଆଉ କେମିତି ଲାଗିଲା ନିଜର ମତାମତ ମୋ ସହିତ ସେୟାର କରନ୍ତୁ। ଆମର ଅଟା ଚକଟା ପୁରା ରେଡ଼ି ହେଇଗଲା। ମୁଁ ତାକୁ ଘୋଡ଼େଇକି 15-20 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବି। ଟିକେ ଛାଡ଼ିଦେଲା ପରେ ଅଟା ଚକଟାଟା ଆହୁରି ସଫ୍ଟ ହେଇଯାଏ। ଆପଣ ଯଦି 15-20 ମିନିଟ୍ ଅଟା ଚକଟାକୁ ରେଷ୍ଟ କରିଦେବେ, ତାପରେ ଦେଖିବେ ଅଟା ଚକଟାଟା ଆହୁରି ସଫ୍ଟ ହେଇଯାଏ। ନର୍ମାଲି ବି ଆପଣ ଯେଉଁଦିନ ଅଟା ଚକଟୁଛନ୍ତି, ସେଦିନ ଦେଖିବେ ଚକଟିକି 15-20 ମିନିଟ୍ ଛାଡ଼ି ଦିଅନ୍ତୁ। ତାପରେ ତାକୁ ଆଉ 2-3 ମିନିଟ୍ ପାଇଁକି ଏମିତି ଚକଟି ଦେବେ ହାତରେ ଆଉ ତାପରେ ସେଥିରେ ରୁଟି ବନେଇବେ। ଦେଖିବେ ରୁଟି ଗୁଡ଼ାକ ଏକଦମ ଫୁଲିଲା ଫୁଲିଲା ଆଉ ବଢ଼ିଆ ସଫ୍ଟ ସଫ୍ଟ ରୁଟି ଆପଣଙ୍କର ପ୍ରସ୍ତୁତ ହେଇଯିବ। ଆଉ 2-3 ମିନିଟ୍ ମୁଁ ଆକୁ ଭଲ ଭାବରେ ଚକଟି ଦେଲା ପରେ ଏବେ ଆମେ ଏଥିରୁ ଛୋଟ ଛୋଟ ଗୁଳା କରିନେବା, ଯେଉଁଥିରେ କି ଆପଣ ଯେଉଁ ସାଇଜ୍ର ରୁଟି ବନେଇବେ, ଆପଣ ସେଇ ହିସାବର ଆପଣଙ୍କର ରୁଟିର ଗୁଳା ନେଇକି ସେଥିରେ ଅଟା ଟିକେ ଦେଇକି ଗୋଲ ଗୋଲ ସେପ୍ର ଆମେ ରୁଟି ବନେଇଦେବା। ୟା ପରର ପ୍ରୋସେସ୍ ସବୁ ନର୍ମାଲ, ଯେମିତି ଆପଣ ଘରେ ନର୍ମାଲ ରୁଟି ବେଲିକି ସେକନ୍ତି, ପୁରା ସେମିତି କରିବେ। ଏବେ ତାୱାରେ, ତାତିଥିବା ତାୱାରେ ପକାଇଦେଇ ଆମେ ଦୁଇ ପଟ ଏପଟ ସେପଟ କରି ଭାଜିଦେଲା ପରେ ହାଲକା ହାଲକା ଯେତେବେଳେ ରୁଟିରେ ବବଲ୍ ଆସିଯିବ, ଆମେ ତାକୁ ରୁଟି ସେକାରେ ଡାଇରେକ୍ଟ ଗ୍ୟାସ୍ରେ ଦେଖେଇକି ଆମେ ତାକୁ ଏପଟ ସେପଟ କରିକି ସେକି ନେବା। କେତେ ସୁନ୍ଦର ଭାବରେ ଆମର ଦେଖନ୍ତୁ କଲର୍ଟା ଦେଖାଯାଉଛି। ଏବେ ଗୋଟେ ସାଇଡ଼୍ ରେଡ଼ି ହେଇଥିଲା, ଅପୋଜିଟ୍ ସାଇଡ଼୍ଟା ଆମେ ଗ୍ୟାସ୍ରେ ଦେଇକି ସେକି ନେବା। ଦେଖନ୍ତୁ କେତେ ସୁନ୍ଦର ପୁରା ଏକଦମ କଇଁଛ ଭଳିଆ କେମିତି ଫୁଲିଲା ଫୁଲିଲା ରୁଟି ହେଇଛି। ଟେଷ୍ଟ ବି ତାର ବହୁତ ବଢ଼ିଆ, ହେଲ୍ଦି ଜିନିଷ ବି, କାହିଁକିନା ପାଳଙ୍ଗ ତ ବହୁତ ହେଲ୍ଦି, ସମସ୍ତେ ଜାଣିଥିବେ। ଆଉ ଏଇଟା ପାଳଙ୍ଗର ରୁଟି ମାନେ ଏଇଟା ବହୁତ ହି ହେଲ୍ଦି। ଆପଣ ଏମିତି ହେଲ୍ଦି ରେସିପି ଆପଣଙ୍କର ଡାଏଟ୍ରେ ଇନକ୍ଲୁଡ଼ କରନ୍ତୁ ଆଉ ହେଲ୍ଦି ରୁହନ୍ତୁ। ଆଜି ପାଳଙ୍ଗ ରୁଟି ସାଙ୍ଗରେ ଅଛି ବନ୍ଧାକୋବି ବୁଟ ଡାଲିର ତରକାରୀ, ଯାହାର ରେସିପି ମୁଁ ଅଲରେଡ଼ି ସେୟାର କରିସାରିଛି। ଯଦି ଦେଖିନାହାନ୍ତି ତ ପେଜ୍କୁ ଯାଇକି ଆପଣ ସେଇଟା ବି ଦେଖିପାରିବେ। ଦୁଇଟା ଯାକ ପୁରା ଏକଦମ ହେଲ୍ଦି ରେସିପି ଆଉ ଟେଷ୍ଟି ରେସିପି, ଟେଷ୍ଟରେ ନୋ କମ୍ପ୍ରମାଇଜ୍। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ।